ଦୁଇଥର ୱାର୍ଲଡ ଚାମ୍ପିୟନ ବିଜେତା ହେଲେ କ୍ରିକେଟରୁ ବ୍ୟାନ୍। ଦୁର୍ନୀତି ବିରୁଦ୍ଧରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବତନ ୱେଷ୍ଟଇଣ୍ଡିଜ୍ କ୍ରିକେଟର ମାର୍ଲନ ସାମୁଏଲ୍ସଙ୍କ ଉପରେ 6 ବର୍ଷ ବ୍ୟାନ୍ କରିଛି ସଂଗଠନ। 6 ବର୍ଷ ଧରି ଏମିରେଟ୍ସ କ୍ରିକେଟ ବୋର୍ଡ ଇସିବିର ଦୁର୍ନୀତି ନିବାରଣ କୋଡ୍ ଉଲ୍ଲଂଘନ କରି କ୍ରିକେଟର ସାମୁଏଲ୍ସ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଇସିସି ଏଚ୍ଆର୍ ଏବଂ ଅଖଣ୍ଡତା ୟୁନିଟ୍ ମୁଖ୍ୟ ଆଲେକ୍ସ ମାର୍ଶଲ ଗୁରୁବାର ସାମୁଏଲ୍ସଙ୍କ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ମାର୍ଶଲ କହିଛନ୍ତି, ସାମୁଏଲ୍ସ ପ୍ରାୟ 2 ଦଶନ୍ଧି ଧରି ଆନ୍ତର୍ଜାତିକ କ୍ରିକେଟ ଖେଳିଥିଲେ। ଏହାରି ଭିତରେ ସେ ଅନେକ ଦୁର୍ନୀତି ନିବାରଣ ଅଧିବେଶନ ଭାଗ ନେଇଥିଲେ। ଦୁର୍ନୀତି ନିବାରଣ ସଂହିତା ଅନୁଯାୟୀ ତାଙ୍କର ଦାୟିତ୍ୱ କ'ଣ ଜାଣିଥିଲେ। ଯଦିଓ ସେ ବର୍ତ୍ତମାନ ଖେଳୁନାହାନ୍ତି, କିନ୍ତୁ ଅପରାଧ ଘଟିବା ସମୟରେ ସାମୁଏଲ୍ସ ଏସବୁର ଭାଗିଦାରୀ ଥିଲେ। ଏହି 6 ବର୍ଷର ନିଷେଧାଦେଶ ନିୟମ ଭଙ୍ଗ କରୁଥିବା ଖେଳାଳିଙ୍କ ପାଇଁ ଦୃଢ଼ ପ୍ରତିବନ୍ଧକ ଭାବେ କାମ କରିବ। ସେପ୍ଟେମ୍ବର 2021ରେ ଆଇସିସି ସାମୁଏଲ୍ସଙ୍କ ଉପରେ ଅଭିଯୋଗ ଆଣିଥିଲା। ଏହି ଅନୁଯାୟୀ ସାମୁଏଲ୍ସ ଏମିରେଟ୍ସ କ୍ରିକେଟ ବୋର୍ଡର ଦୁର୍ନୀତି ନିବାରଣ ସଂକେତ 2.4.2, 2.4.3, 2.4.6 ଏବଂ 2.4.7 ଉଲ୍ଲଂଘନ କରିଛନ୍ତି। ଏହି ବିଭାଗଗୁଡ଼ିକର ଦୁର୍ନୀତି ନିବାରଣ ଅଧିନାୟକ କୌଣସି ଉପହାର, ଦେୟ, ଆତିଥ୍ୟ କିମ୍ବା ଅନ୍ୟାନ୍ୟ ସୁବିଧା ରିପୋର୍ଟ ନ କରିବାକୁ ସୂଚନା ଦେଇଥାଏ, ଯାହା ଖେଳର ଏକ ଭାବମୂର୍ତ୍ତିକୁ ନଷ୍ଟ କରିପାରେ। ଏହି ଧାରାଗୁଡ଼ିକ ଅନୁଯାୟୀ ଅନୁସନ୍ଧାନରେ ସହଯୋଗ ନ କରିବା, ସୂଚନା ଲୁଚାଇ ଅନୁସନ୍ଧାନରେ ବାଧା ଦେବା କିମ୍ବା ବିଳମ୍ବ କରିବା ସହିତ ମଧ୍ୟ ଜଡ଼ିତ। ଚଳିତ ବର୍ଷ ଅଗଷ୍ଟରେ ସାମୁଏଲ୍ସ ଏହି ଅପରାଧର ଦୋଷୀ ସାବ୍ୟସ୍ତ ହୋଇଥିଲେ। 2019 ଆବୁଧାବି ଟି20 ଲିଗ୍ ସମୟରେ ମାର୍ଲନ ସାମୁଏଲ୍ସ ଦୁର୍ନୀତି ବିରୁଦ୍ଧରେ ନିୟମ ଭାଙ୍ଗିଥିଲେ। 2019 ମସିହା ଜାନୁଆରୀ ଫେବୃଆରୀ ମଧ୍ୟରେ ଆବୁଧାବିର ଟି20 ଲିଗ୍ର ଚତୁର୍ଥ ସିଜନରେ ଖେଳାଯାଇଥିଲା। ସାମୁଏଲ୍ସ ଯେତେବେଳେ କର୍ଣ୍ଣାଟକ ଟସ୍କର ଦଳର ଅଂଶ ଥିଲେ, ଯାହାର ଅଧିନାୟକ ଥିଲେ ହାସିମ ଆମଲା। ବିବାଦ ସହିତ 42 ବର୍ଷୀୟ ମାର୍ଲନ ସାମୁଏଲ୍ସ ଏକ ଗଭୀର ସଂଯୋଗ ଅଛି। 2008ରେ ଆଇସିସି ତାଙ୍କୁ ଟଙ୍କା ନେଇ କ୍ରିକେଟର ବଦନାମ କରି ଦୋଷୀ ସାବ୍ୟସ୍ତ କରିଥିଲା। ତାଙ୍କୁ 2 ବର୍ଷ ମଧ୍ୟ ବାରଣ ହେଇଥିଲା। 2015ରେ ଆଇସିସି ତାଙ୍କ ବୋଲିଂ କାର୍ଯ୍ୟକୁ ନେଇ ବେଆଇନ ବୋଲି ଜାଣିଥିଲା। ତାଙ୍କୁ ଏକ ବର୍ଷ ବାରଣ କରାଯାଇଥିଲା। 2014ରେ ସେ ତାଙ୍କ ବୋର୍ଡ ସହିତ ଦେୟ ବିବାଦ କାରଣରୁ ତତ୍କାଳୀନ ଅଧିନାୟକ ଡୁଏନ୍ ବ୍ରାଭୋଙ୍କ ଭାରତ ଗସ୍ତରୁ ଉଡ଼ିଯିବା ନିଷ୍ପତ୍ତିକୁ ବି ବିରୋଧ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।